ଆପଣ କହିବେ ଗ୍ୟାସର ଦମ ବଢି ଯାଇଛି, ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଚାଲିଛି, ପେଟ୍ରୋଲ ଗ୍ୟାସର ଦର ବଢିବ। ଯେତେବେଳେ ଗ୍ୟାସର ଦାମ କମ ହେଇଥିଲା, ସେତେବେଳେ ଆପଣ ଲୋକଙ୍କଠୁ କମ ପଇସା ନେଇଥିଲେ କି? କମେଇକି ନେଇଥିଲେ କି? हाथी का दिखाने का दांत ଆଉ खाने का दांत अलग अलग। ଭାରତୀୟ ଜନତା ପାର୍ଟି ହେଲା ଲୋକଙ୍କୁ ମାରି, ମାନେ ଝିଟିକା ମାରି ବଣି ପୋଷ ଯେମିତିଆ କଥା, ଲୋକଙ୍କ ଜୀବନକୁ ମାରି ପୁଞ୍ଜିପତିଙ୍କୁ ପୋଷିବାର ସରକାର। ଯୋଉଠି ପୁଞ୍ଜିପତି ରହିବେ, ସେଇଠି ଭାରତୀୟ ଜନତା ପାର୍ଟି ଆପଣ ଦେଖିବେ। ଆରେ, ଇଏ ସରକାର ବିମୁଦ୍ରୀକରଣ ଦିନରୁ ଲୋକଙ୍କୁ ଧାଡ଼ିରେ ଠିଆ କରୁଛନ୍ତି। ଆପଣ କଣ ଜାଣିନାହାନ୍ତି? ଏ ସରକାର ଆସିଛନ୍ତି କେବଳ ଲୋକଙ୍କୁ ଧାଡ଼ିରେ ଠିଆ କରିବା ପାଇଁ। ଯୋଉ ଗ୍ୟାସର ଦାମ ଆଜି 60 ଟଙ୍କା କିମ୍ବା ମାନେ ଡୋମେଷ୍ଟିକ ଯୋଉ ଗୃହିଣୀ ମାନଙ୍କ ପାଇଁ ଏବଂ ଯୋଉ 100 ଟଙ୍କା କମର୍ସିଆଲ, ମତେ ଗୋଟେ କଥା କୁହନ୍ତୁ, ଯେତେବେଳେ ଆପଣ ଆଜି ଠିକ ଅଛି, ଆପଣ କହିବେ ଗ୍ୟାସର ଦମ ବଢି ଯାଇଛି, ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଚାଲିଛି, ପେଟ୍ରୋଲ ଗ୍ୟାସର ଦର ବଢିବ। ଯେତେବେଳେ ଗ୍ୟାସର ଦାମ କମ ହେଇଥିଲା, ସେତେବେଳେ ଆପଣ ଲୋକଙ୍କଠୁ କମ ପଇସା ନେଇଥିଲେ କି? କମେଇକି ନେଇଥିଲେ କି? ନେଇନାହାନ୍ତି। ଆଜି କାହିଁକି ଏ କଥା କରୁଛନ୍ତି? ଏଇଠି ଦେଖନ୍ତୁ, ଇଏ ଆଉ ଗୋଟେ ଜିନିଷ ମଧ୍ୟ ଦେଖନ୍ତୁ, ସବସିଡି କାହା ପାଇଁ ଥାଏ? ଗୋଟେ ସରକାରଙ୍କର, କେନ୍ଦ୍ର ସରକାରଙ୍କର ଗୋଟେ ସବସିଡାରୀ ସ୍କିମ୍ ଥାଏ। ଆପଣ ଦେଖିଥିବେ ଆଗରୁ ମଧ୍ୟ ଯେତେବେଳେ ପେଟ୍ରୋଲର, କ୍ରୁଡ ଅଏଲର ଦାମ ଅନୁସାରେ ପେଟ୍ରୋଲ ବହୁତ ଥିଲା, ବୋଧହୁଏ ସେତେବେଳେ ମନମୋହନ ସିଂଙ୍କର ଗଭର୍ଣ୍ଣମେଣ୍ଟରେ ଅନେକ ପ୍ରାଇଭେଟ ପେଟ୍ରୋଲ ପମ୍ପ ବନ୍ଦ ହେଇଯାଇଥିଲା। କେବଳ ସବସିଡାଇଡ ପଇସା ସରକାର ଦେଇକିନା ଲୋକଙ୍କୁ ଭଲ କରିକି ରଖିଥିଲେ, ମାନେ ଟିକେ ଶସ୍ତାରେ ତେଲ ଲୋକ ପାଉଥିଲେ। କିନ୍ତୁ ଆଜି ସେ ସବସିଡିଟା କଥା କାହିଁ ସରକାର ଉଠଉନାହାନ୍ତି? ସବସିଡି ଦଉନାହାନ୍ତି କାହିଁକି ଲୋକଙ୍କୁ? ଯଦି ଗ୍ୟାସ୍ ବଢି ଯାଉଛି, ପେଟ୍ରୋଲ ଡିଜେଲ ବଢୁଛି, ତ ସବସିଡି କାହା ପାଇଁ ରଖିଛନ୍ତି? ଓହୋ, ସବସିଡି ଆପଣ ରଖିଛନ୍ତି ଆପଣଙ୍କର ଯୋଉ ପୁଞ୍ଜିପତି ସାଙ୍ଗମାନଙ୍କ ପାଇଁ, ଯାହାର ଏନପିଏ ହବ, ଯାହାର ଇଣ୍ଡଷ୍ଟ୍ରିଆଲ କୋଉଠି କଣ ହବ, ହଜାର ହଜାର କୋଟି ଟଙ୍କା ସେ ଏମାଉଣ୍ଟକୁ ଆପଣ ଦେଇଦେଲେ ଆପଣଙ୍କ ପୁଞ୍ଜିପତି ସାଙ୍ଗମାନଙ୍କ ପାଇଁ। ଆଉ ସାଧାରଣ ଲୋକଙ୍କ ପାଇଁ ସବସିଡି ନାହିଁ। ଇଏ ସରକାର ହିଁ ଏଇଆ। ଖାଲି ଏଇଠି ନୁହେଁ ଆଜ୍ଞା, ଡବଲ ଇଞ୍ଜିନ ସରକାର ଯୋଉଠି ଦେଖିବେ ସେଇଠି। ଏଇଠି ଦେଖୁନାହାନ୍ତି, ଓଡ଼ିଶାରେ ଆମର ଖଣି, ଯୋଉ ଲଘୁ ଖଣିଜ ଦ୍ରବ୍ୟରୁ ମାନେ ଯାହା ରେଭିନ୍ୟୁ ନବା କଥା, ଆମ ସମୟରେ ଯୋଉ ଅନୁସାରେ ବାଲି ବାଲିରେ ଯୋଉଥିରେ ଯେମିତି ରେଭିନ୍ୟୁ କଲେକ୍ସନ ହଉଥିଲା, ସେ କଲେକ୍ସନ ବନ୍ଦ ହେଇଯାଇଛି, ମାନେ 50%ରୁ ଆହୁରି କମ ହେଇଯାଇଛି। ତ ଯୋଉଠୁ କଲେକ୍ସନ ରେଭିନ୍ୟୁ ଜେନେରେଟ ହବା କଥା, ସେ ଜେନେରେଟ ବନ୍ଦ ହେଇଯାଇଛି। ଆଉ କଣ କରାଯାଉଛି ନା ପିୟୁସିସି ରୁ ଲୋକଙ୍କ ତଣ୍ଟି ଚିପିକି ପଇସା ନିଆଯାଉଛି। ଆପଣ ଦେଖିବେ ୟୁଜର୍ସ ଫି ଲଗାଯାଉଛି ବିଏମସି ମାଧ୍ୟମରେ, ବହୁତ ଜାଗାରେ ଘରେ ଘରେ ଯୋଉ ୟୁଜର୍ସ ଫି ଲଗାଯାଉଛି। ଏ ସରକାର ହେଲେ ଯୋଉ ତଣ୍ଟି କଟା ସରକାର, ତଣ୍ଟି କାଟିକି ଲୋକଙ୍କର ପକେଟ ନୁହେଁ, ତଣ୍ଟି କାଟିକି ପଇସା ନେବେ ଆଙ୍କଠୁ। ନିଶ୍ଚିତ ଭାବରେ ଆପଣ ବାରମ୍ବାର ମୁଁ କହିଛି ଏଟା ଯେ ଲଘୁ ଖଣିଜର ଆମେ କେତେ ଲସ୍ କରୁଛେ। ଆପଣ ଦେଖନ୍ତୁ, ବିଜୁ ଜନତା ଦଳ ସମୟରେ କୋଉ ରେଟରେ ରେଭିନ୍ୟୁ ଜେନେରେଟ ହଉଥିଲା, ଆଜି କାହିଁକି ଏ ହଉଛି? କେତେ ଭିଡିଓଜ ଲୋକମାନେ ସେଇଠୁ ଥାଇକି ମାନେ ଲୋକେସନ ମ୍ୟାପିଂରେ ମଧ୍ୟ ପକଉଛନ୍ତି, କିନ୍ତୁ ସରକାର ନିଦା ବିଷ୍ଣୁ ସାଜିଛନ୍ତି। ସରକାର ତ କରୁଛନ୍ତି ଏ ଜିନିଷ, ସରକାର ତ କରୁଛନ୍ତି ଏ ଜିନିଷ, ସରକାରଙ୍କର କଣ ଅଧିକାର? ତେଣୁ ଯୋଉଠି ନା କୋଉଠି ନା କୋଉଠି ଦେଖନ୍ତୁ, ଭାରତର ତେଲ ଭୁଟାନରେ ଯାଇକି କମ ପଇସାରେ ବିକ୍ରି ହଉଛି, କିନ୍ତୁ ଭାରତୀୟ ପାଉନାହାନ୍ତି। ଆଠୁ ହାସ୍ୟାସ୍ପଦ ଆଉ ଲଜ୍ଜାଜନକ କଥା କିଛି ଅଛି? ଇଏ ସରକାର କେବଳ ଆଉ କେବଳ ପୁଞ୍ଜିପତି ସାଙ୍ଗମାନଙ୍କ ପାଇଁ, ବନ୍ଧୁମାନଙ୍କର ସରକାର, କୌଣସି ସାଧାରଣ ଲୋକଙ୍କ ସରକାର ହିଁ ନୁହେଁ।
ଉଜ୍ଜଳା ମାଧ୍ୟମରେ ମା ମାନଙ୍କ ଆଖିର ଧୂଆଁର ଲୁହ ପୋଛିବା ପାଇଁ ବ୍ୟବସ୍ଥା କରିଥିଲେ, କିନ୍ତୁ ଆମେ ଦେଖୁଛୁ ଏ ତ ଗ୍ୟାସ ଦର ବୃଦ୍ଧି ସାଧାରଣ ମାଙ୍କ ଉପରେ ପ୍ରଭାବ ପକାଇବ।
ଆଜ୍ଞା, ଯୋଉ ଉଜ୍ଜଳା ପୁରୁଷ ଏ କାମ କରିଥିଲେ, ସେ ଉଜ୍ଜଳା ପୁରୁଷ ସବୁ ସେଥିରୁ ବାହାରି ଗଲେଣି। ତଥାପି ବି ଉଜ୍ଜଳା ପୁରୁଷକୁ ଯାଇ ପଚାରନ୍ତୁ, ବହୁତ ଗୁଡେ କଥା ବି କହିଥିଲେ, 300 ୟୁନିଟ ବିଜୁଳି ମାଗଣା ଦବୁ, ମଦ ବନ୍ଦ କରିଦବୁ, ମଦ ଟେଟ୍ରା ପ୍ୟାକରେ ମଦ ମିଳୁଛି। ଆଉ କଣ କରିବା ଆଜ୍ଞା? ସିଏ ସବୁ हाथी का दिखाने का दांत ଆଉ खाने का दांत अलग अलग। ଭାରତୀୟ ଜନତା ପାର୍ଟି ହେଲା ଲୋକଙ୍କୁ ମାରି, ମାନେ ଝିଟିକା ମାରି ବଣି ପୋଷ ଯେମିତିଆ କଥା, ଲୋକଙ୍କ ଜୀବନକୁ ମାରି ପୁଞ୍ଜିପତିଙ୍କୁ ପୋଷିବାର ସରକାର। ଯୋଉଠି ପୁଞ୍ଜିପତି ରହିବେ, ସେଇଠି ଭାରତୀୟ ଜନତା ପାର୍ଟି ଆପଣ ଦେଖିବେ।
ସମାଲୋଚନା କରୁଛନ୍ତି, ସରକାର କହୁଛନ୍ତି ଯୁଦ୍ଧ ପାଇଁ ଏସବୁ ହେଇଛି, ଆଉ ଯୋଉଠି ଗ୍ୟାସ ଉତ୍ପାଦନ ହୁଏ ସେଠି କମିଛି ଉତ୍ପାଦନ, ଏସବୁ ସେଥିପାଇଁ ମଧ୍ୟ।
ଲଜ୍ଜା ଲାଗୁଛି ଆଜ୍ଞା। ଆପଣଙ୍କ ଘରର ନିଷ୍ପତ୍ତି ଆପଣ ନଉନାହାନ୍ତି, ଆପଣଙ୍କ ଘରର ନିଷ୍ପତ୍ତି ମୁଁ ନଉଛି। ଭାରତ କୋଉଠୁ ତେଲ କିଣିବ ତାର ନିଷ୍ପତ୍ତି ଆମେରିକା ନବ। ଭାରତ ରୁଷରୁ 30 ଦିନ ପାଇଁ ତେଲ ଆଣିବ, ତାର ପରମିଶନ ଆମେରିକା ଦବ। ଇଏ ସବୁ କଣ ପାଇଁ ଚାଲିଛି? କଣ ଏପଷ୍ଟିନ ଫାଇଲର ଡର? ଇଏ ଆଜ୍ଞା ସବୁ ଶୁଣନ୍ତୁ, ଭାରତ ବର୍ଷକୁ ମାନେ ଗୋଟେ ଏଇଭଳି ସରକାର ହାବୁଡ଼ରେ ପଡ଼ିଛି, ଯୋଉ ସରକାର ଲୋକଙ୍କର ସରକାର ନୁହେଁ, ପୁଣି ଥରେ କହିବି, ପୁଞ୍ଜିପତି ଏବଂ କେବଳ ପୁଞ୍ଜିପତିଙ୍କର ସରକାର।
ଦର ବୃଦ୍ଧି ସରକାର ପରିବର୍ତ୍ତନ ମୁଖ୍ୟ କାରଣ ହବ କି?
ଅସନ୍ତୋଷ ପ୍ରକାଶ ପାଇଲେଣି, ଗୋଟେ ବଡ଼ ଆକାର ନବ ଜନ ଅସନ୍ତୋଷ।
ଶୁଣନ୍ତୁ ଆଜ୍ଞା, ଯୋଉ ମନେ ମନେ ଭାବୁଛନ୍ତି ଯେ ଆମେ ବଡ଼, ମୁଁ କାହାର ରହିନି ଆଜ୍ଞା, କାହାର ରହିନି। ସମୟ ଆସିବ, ସମୟକୁ ଅପେକ୍ଷା କରନ୍ତୁ।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.